ୟାସ ଏବେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ସମୁଦ୍ର ଭିତରେ ଭୀଷଣରୁ ଅତି ଭୀଷଣ ରୂପ ନେଇ ସ୍ଥଳଭାଗ ମୁହାଁ। 23 ତାରିଖରେ ଜଣାପଡ଼ିବ କେଉଁ ଆଡ଼କୁ ଯିବ। ପ୍ରାଥମିକ ଆକଳନରୁ ଜଣାପଡ଼ିଛି, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଦେଇ ଗତି କରିବ। ପବନର ବେଗ ଧୀରେ ଧୀରେ ଘଣ୍ଟା ପ୍ରତି 120ରୁ 165 କିଲୋମିଟର ଏବଂ କିଛି ସ୍ଥାନରେ ଏହା 180 କିଲୋମିଟର ବେଗରେ ବହିବା ସମ୍ଭାବନା। କେଉଁଠି ଏହା ସ୍ଥଳଭାଗ ଛୁଇଁବ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ।
ଆଜି ସକାଳେ ଏହି ଲଘୁଚାପ କ୍ଷେତ୍ରଟି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ଏହା ଆସନ୍ତାକାଲି ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ବୋଲି ଆମର ପୂର୍ବାନୁମାନ ରହିଛି ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳେ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବା ବାତ୍ୟାରେ ପରିଣତ ହେବ ଏବଂ 26 ତାରିଖ ସନ୍ଧ୍ୟା ପାଖାପାଖି ଏହା ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅତି ପ୍ରବଳ ବାତ୍ୟା ହିସାବରେ। ଆମେ ଯେତେବେଳେ ଅତି ପ୍ରବଳ ବାତ୍ୟା କହିଥାଉ, ଏହାର ଅର୍ଥ ହେଉଛି ଏଥିରେ ଯେଉଁ ପବନର ବେଗ ଥାଏ ତାହା 120ରୁ 165 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହେଇପାରେ, ଗଷ୍ଟିନେସ୍ 185 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏବଂ ଏହି ପବନଟି ସେହି ଉପକୂଳରେ ହେବ ଯେଉଁ ଉପକୂଳରେ ଏହା ଅତିକ୍ରମ କରିବ, ତାର ସେଇ କେନ୍ଦ୍ର ଚାରିପଟରେ ପାଖାପାଖି 100 କିଲୋମିଟର, 50ରୁ 100 କିଲୋମିଟର ପର୍ଯ୍ୟନ୍ତ ଏହି ପବନ ଅନୁଭୂତ ହୋଇଥାଏ। ଏକ୍ଜାକ୍ଟଲି କେଉଁ ପଏଣ୍ଟରେ ଲ୍ୟାଣ୍ଡଫଲ୍ କରିବ ତାହାର ପୂର୍ବାନୁମାନ ଆମେ ଆଜି ଜାରି କରିନାହୁଁ। କାଲି ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ସେତେବେଳେ ଆମେ ଏହାର ଲ୍ୟାଣ୍ଡଫଲ୍ ପଏଣ୍ଟ ଏବଂ ଲ୍ୟାଣ୍ଡଫଲ୍ ଟାଇମ୍ ସଠିକ୍ ଭାବରେ ଜଣାଇବୁ ଏବଂ ସେହି ଅନୁସାରେ କେଉଁ ଅଞ୍ଚଳରେ କେତେ ପରିମାଣରେ ବର୍ଷା, ପବନ ଏବଂ ସାମୁଦ୍ରିକ ଜୁଆର ଆସିବ ତାର ମଧ୍ୟ ପୂର୍ବାନୁମାନ କରାଯିବ। କିନ୍ତୁ ଆଜି ଗୋଟିଏ ବ୍ରଡ୍ ଏରିଆ ଆମେ ଦେଇଛୁ ଲ୍ୟାଣ୍ଡଫଲ୍ର, ସେଇଟା ହେଉଛି ଯେ ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳ ଏବଂ ବାଂଲାଦେଶ ଉପକୂଳ। ଏହାର ଅର୍ଥ ହେଉଛି ଯେ ଏହିସବୁ ଉପକୂଳରେ ସବୁଠୁ ବେଶୀ ପବନର ପ୍ରଭାବ ପଡ଼ିବ ଯଦି ଏବଂ ସେଇ ଅଞ୍ଚଳରେ ମଧ୍ୟ ସବୁଠୁ ବେଶୀ ବର୍ଷା ହେବ।
ସେପଟେ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ବିଭାଗ ସହ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେ କହିଛନ୍ତି, ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। ଲୋକଙ୍କୁ ସ୍ଥାନାନ୍ତରିତ, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଓ ପୁନରୁଦ୍ଧାର ପାଇଁ ବଡ଼ ବଡ଼ ଏନ୍ଜିଓମାନଙ୍କ ସହଯୋଗ ଲୋଡ଼ାଯାଇଛି। ଅକ୍ସିଜେନ୍ ଉତ୍ପାଦନ ଓ ରିଫିଲିଂ ପାଇଁ ଯେପରି କୌଣସି ଅସୁବିଧା ନ ହେବ, ସେ ପାଇଁ ଅକ୍ସିଜେନ୍ ଯୋଗାଉଥିବା ବିଭିନ୍ନ ସଂସ୍ଥାମାନଙ୍କ ସହ ଆଲୋଚନା କରାଯାଇଛି। ବାତ୍ୟା ଆସିବା ପୂର୍ବରୁ ଆଶ୍ରୟସ୍ଥଳୀକୁ ଆସିବାକୁ ସମସ୍ତ ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ଅନୁରୋଧ କରାଯାଉଛି। ଆଶ୍ରୟସ୍ଥଳୀରେ ମାସ୍କ ଦେବା ସହ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ସଂକ୍ରମିତ ଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଏସ୍ଆର୍ସି କହିଛନ୍ତି।
ଏକ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହେଇଛି, ଯେଉଁଟା 2 ଦିନ ଧରି ଆଶା କରାଯାଉଥିଲା, ଆଜି ତାହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ଆକଳନ ଅନୁସାରେ ଆସନ୍ତାକାଲିକୁ ତାହା ଅବପାତର ରୂପ ନେବ, ଡିପ୍ରେସନ୍ ହେବ ଏବଂ 24 ତାରିଖକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଇ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଏବେ ଯାହା ସବିଶେଷ ଆକଳନ ତ ହେଇନାହିଁ, ଯାହା ଜଣାପଡ଼ୁଛି ଉତ୍ତର ଓଡ଼ିଶା ସୁନ୍ଦରବନ ଅଞ୍ଚଳରେ କେଉଁଠି ଏହା 26 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଇତିମଧ୍ୟରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ସହିତ ଅନେକ ବୈଠକ ହେଇଛି, ଆଲୋଚନା ହେଇଛି ଏବଂ ସେମାନଙ୍କର ପ୍ରିପାରେସନ୍ ଚାଲିଛି। ଆଉ ବିଭିନ୍ନ ବିଭାଗମାନେ ମଧ୍ୟ ତାଙ୍କର ଆଗୁଆ ପଦକ୍ଷେପ ସମ୍ପର୍କରେ ସବିଶେଷ ଖସଡ଼ା ତିଆରି କରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ସେଇ ପଦକ୍ଷେପର ଗୋଟିଏ ଇଏ ହେଉଛି ଯେ ଆଜି ସକାଳ ସୁଦ୍ଧା ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ, ଯେତେ ଆମର ମତ୍ସ୍ୟଜୀବୀ ଧୀବର ମାଛଧରା ଡଙ୍ଗା ବା ଟ୍ରଲର ବା ଛୋଟ ସିପ୍ରେ ସମୁଦ୍ର ଭିତରକୁ ଯାଇଥିଲେ, ସମସ୍ତେ ବର୍ତ୍ତମାନ କୂଳକୁ ଫେରି ଆସିଛନ୍ତି ଏବଂ ହେଡ଼୍ କାଉଣ୍ଟ ହେଇସାରିଛି। ଯେଉଁମାନେ ସମୁଦ୍ର ଭିତରେ ଥିଲେ ସମସ୍ତଙ୍କର ଆକାଉଣ୍ଟସ୍ ଆମେ ପାଇଗଲୁଣି ଯେ ଆଉ ଓଡ଼ିଶାର କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରେ ନାହାନ୍ତି ଏବଂ କୋଷ୍ଟଗାର୍ଡ଼ ତରଫରୁ ମଧ୍ୟ ଆମେ ଅନୁରୂପ ଇନଫର୍ମେସନ୍ ପାଉଛୁ। ଗୋଟିଏ ପର୍ଟିକୁଲାର କମ୍ପାନୀର ଟେଲିକମ୍ ନେଟୱାର୍କ କାମ ନ କରେ ତାହେଲେ ବି ଅସୁବିଧା ହେବ ନାହିଁ। ଆପଣ ନିଜ ନମ୍ବରରୁ ଯେକୌଣସି ନମ୍ବରକୁ କଥା ହେଇପାରିବେ ଏବଂ ସେଇ ସମୟ ଭିତରେ ବାତ୍ୟା ସମୟରେ ଯେତେବେଳେ କୌଣସି ଗୋଟିଏ ନେଟୱାର୍କ ଡାଉନ୍ ହେବ ବା ହେବ, ତାହେଲେ ଅନ୍ୟ ନେଟୱାର୍କ ମାନେ ଟେକ୍ ଓଭର୍ କରିବେ। ଏଟା ଗୋଟିଏ ଇଣ୍ଟ୍ରା ସର୍କଲ୍ ୟୁନିଟ୍ ହିସାବରେ ସବୁ ଟେଲିକମ୍ ଅପରେଟର ଏକାଠି କାମ କରିବେ। ତା ସହିତ ବିଜୁଳି ବିଭାଗ, ଶକ୍ତି ବିଭାଗ ମଧ୍ୟ ସେମାନେ ଜୋରସୋର ପ୍ଲାନିଂ କରିଛନ୍ତି, ତାଙ୍କର ମ୍ୟାଟେରିଆଲ ମୋବିଲାଇଜ୍ କରୁଛନ୍ତି, ତାଙ୍କର ଷ୍ଟାଫ୍ ମୋବିଲାଇଜ୍ କରୁଛନ୍ତି ଏବଂ ଲୋକାଲ କଣ୍ଟ୍ରାକ୍ଟର୍ସ ମାନଙ୍କ ସହଯୋଗରେ ସେମାନେ additional gang, additional man power, additional material ନେଇ ତୁରନ୍ତ ଯଦି କିଛି ଅସୁବିଧା ହୁଏ ସେ ଅସୁବିଧାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ।
ସମ୍ଭାବ୍ୟ ଅତି ଭୀଷଣ ବାତ୍ୟା ୟାସ ପାଇଁ ପ୍ରସ୍ତୁତ ଥିବା 17ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଓ 150ଟି ଫାୟାର ଟିମ୍କୁ ଆସନ୍ତାକାଲି ବିଭିନ୍ନ ଜିଲ୍ଲାକୁ ପଠାଯିବ। ବାତ୍ୟା ପରେ ଗଛ କାଟିବା ଲାଗି ବନ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।